ଆସନ୍ତାକାଲି ସକାଳୁ ଶେଷ ହେଉଛି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ଆଉ କିଛି ସମୟ ପରେ ଆସିବ ନୂଆ ଗାଇଡଲାଇନ। ଅପରାହ୍ନ 2:30ରେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବାର୍ତ୍ତା ଦେବେ, କରୋନା ସ୍ଥିତି ନେଇ ସୂଚନା ଦେବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ତେବେ ଆଂଶିକ ଲକଡାଉନ ଅନଲକ୍ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ଜୁଲାଇ 16ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ ଘୋଷଣା ହୋଇପାରେ। ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ କ୍ୟାଟେଗୋରୀ ବିରେ ବଳବତ୍ତର ରହିପାରନ୍ତି। ତେବେ କଟକଣା ପୂର୍ବ ଅପେକ୍ଷା କିଛି କୋହଳ ହୋଇପାରେ। ଆକ୍ଟିଭ କେସ୍ ଓ ବର୍ତ୍ତମାନର ଟିପିଆରକୁ ନେଇ ନିଷ୍ପତ୍ତି ନିଆଯିବ। ନାଇଟ୍ କର୍ଫ୍ୟୁ ଅବଧି କେତେ ସମୟ ରହିବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଜିମ୍ ଖୋଲିବ କି ନାହିଁ ତା ଉପରେ ମଧ୍ୟ ବିଚାର କରିବେ ସରକାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଉ କିଛି ସମୟର ଅପେକ୍ଷା, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନୂଆ ଗାଇଡଲାଇନ ଆଣିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, କାଲିଠାରୁ କ'ଣ ଆକ୍ସନ୍ ପ୍ଲାନ୍ ରହିବ ରାଜ୍ୟର କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ, ସେ ସମ୍ପର୍କରେ ସବିଶେଷ ସୂଚନା ଆଉ କିଛି ସମୟ ଭିତରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଦେବେ। ଦୁଇଟି କଥା। ପ୍ରଥମ କଥା ହେଉଛି, ଏବେ ଯେଉଁ କଟକଣା ରହିଛି ସେ କଟକଣାରୁ ଆହୁରି ଆଗକୁ ବଢ଼ିବ କି? ଏଥିରେ ଯଦି ଆପଣ ଦେଖିବେ ପ୍ରଶ୍ନ ଉଠୁଛି ନା, କାରଣ ଯେତିକି କଟକଣା ଲାଗିଛି ଆଜି ଯେଉଁ ମୁଖ୍ୟ ଶାସନ ସଚିବ ଘୋଷଣା କରିବେ ଆହୁରି କୋହଳ ହେବ। ଅର୍ଥାତ୍ ଯେହେତୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମୁଛି, ପଜିଟିଭିଟି ସଂଖ୍ୟା କମୁଛି, ତେଣୁ ଅଧିକରୁ ଅଧିକ ଜିଲ୍ଲାରେ ରିଲାକ୍ସେସନ୍ ଦିଆଯିବ। ତେଣୁ ଯେଉଁ 20ଟି ଜିଲ୍ଲା କାଟାଗୋରୀ ଏରେ ରହିଛି, ଏବେ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। ଏଇ 10ଟି ଜିଲ୍ଲା ଭିତରୁ ଆଜି ରାଜ୍ୟ ସରକାର ଆଉ କିଛି ଜିଲ୍ଲାକୁ କାଟାଗୋରୀ ଏକୁ ନେଇଯିବେ, ଅର୍ଥାତ୍ ଅଧିକ ରିଲାକ୍ସେସନ୍ ହଁ କାଟାଗୋରୀ ବିରେ ଯେଉଁ ଜିଲ୍ଲା ରହିଛି ସେଠି ମିଳିବ। କଥା ଉଠୁଛି ସବୁ ଜିଲ୍ଲା ହେବ ନା କିଛି ଜିଲ୍ଲା କରାଯିବ, କାଟାଗୋରୀ ଏକୁ ନିଆଯିବ? ଯଦି ଆପଣ ଦେଖିବେ ତାହେଲେ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ତା ସହିତ କଟକ, ମୟୂରଭଞ୍ଜ, ଏଠି ଟୋଟାଲ ପଜିଟିଭିଟି ରେଟ୍ଟା ଟିକେ ଅଧିକ ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯେହେତୁ ସମ୍ପୂର୍ଣ୍ଣ ଭୟ ଯାଇନି, ଏକଥା ସ୍ୱୀକାର କରିହେବ ଯେ କି ଆଗ ଅପେକ୍ଷା ବହୁତ କମିଛି ଏ ଜିଲ୍ଲା ଗୁଡ଼ିକରେ, କିନ୍ତୁ ଯେଉଁ ଚିନ୍ତା ଯିବା କଥା ସେ ଚିନ୍ତା ଯାଇନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲା ଗୁଡ଼ିକରେ କିଛି କଟକଣା ଲଗାଯାଇପାରେ। ଅର୍ଥାତ୍ କାଟାଗୋରୀ ବି ଜିଲ୍ଲାରେ 3-4ଟି ଜିଲ୍ଲା ରହିପାରେ, ଅର୍ଥାତ୍ କଟକଣା ଯୁକ୍ତ ରହିପାରେ। ବାକି ସବୁ ଜିଲ୍ଲାରେ ଯଦି ଆପଣ ଦେଖିବେ ରିଲାକ୍ସେସନ୍ ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଆପଣ କାଟାଗୋରୀ ଏ ଜିଲ୍ଲା କଥା ଦେଖିବା, ଗତ 15 ଦିନ ହେଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ରିଲାକ୍ସେସନ୍ ଦେଇଛନ୍ତି। ଏବେ ଆଜି ଯେଉଁ ଘୋଷଣା କରିବେ, ଆଗକୁ କ'ଣ କରିବେ, ଯଦି ତା ଉପରେ ଆମେ ନଜର ପକାଇବା ତାହେଲେ ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ସରକାର ଆହୁରି ରିଲାକ୍ସେସନ୍ କରିପାରନ୍ତି। ଅର୍ଥାତ୍ ଏ ଯେଉଁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ତାକୁ ଆଉ ଟିକେ ସମୟ ବଢ଼େଇ ପାରନ୍ତି। ତା ସହିତ ନାଇଟ୍ କର୍ଫ୍ୟୁ ଯେଉଁ ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି ସେଇଟାକୁ କମେଇ ଦେଇପାରନ୍ତି। ଅର୍ଥାତ୍ ସନ୍ଧ୍ୟା 6ଟା ନ କରିକି ଯେଉଁ ପରବ ମାନେ କିଛି ସମୟ ନାଇଟ୍ କର୍ଫ୍ୟୁକୁ ଯଦି ଆପଣ ଟାଇମିଂଟା ପରିବର୍ତ୍ତନ କରାଯିବ। ଆକୁ ଛାଡ଼ିଲେ ଏବେ ବି ରାଜ୍ୟରେ ସ୍ପା ଖୋଲି ନାହିଁ, ବ୍ୟୁଟି ପାର୍ଲର ଖୋଲି ନାହିଁ, ଜିମ୍ ଖୋଲି ନାହିଁ, ଏଗୁଡ଼ିକ କ'ଣ କରାଯିବ? ଯଦି ଆପଣ ଦେଖିବେ ମୁଖ୍ୟ ଶାସନ ଆଉ କିଛି ସମୟ ପରେ ରଖିବେ ସବୁ ଦିଗକୁ, ଯେଉଁଗୁଡ଼ିକ ସବୁ ଜୀବିକା ସହିତ ରହିଛି ତାକୁ କଟକଣା ଯୁକ୍ତ ମାଧ୍ୟମରେ ସରକାର ଅନୁମତି ଦେବା ପାଇଁ ପ୍ରୟାସ କରୁଛନ୍ତି। ଆଉ ସେଇ ଅନୁସାରେ ଏସବୁ ଦିଗ ପ୍ରତି ଆଜି ନିଷ୍ପତ୍ତି ନେବେ ରାଜ୍ୟ ସରକାର, ମୁଖ୍ୟ ଶାସନ ସେ ସମ୍ପର୍କରେ କହିବେ। ତାକୁ ଛାଡ଼ିଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣ ଜାଣିଛନ୍ତି 20ଟି ଜିଲ୍ଲାରେ ବସ୍ ମୁଭମେଣ୍ଟ ଉପରେ ଅନୁମତି ମିଳିଛି, କିନ୍ତୁ ସେ ବସ୍ ଚଳାଚଳ ସ୍ୱାଭାବିକ ହେଇପାରୁନାହିଁ। କାରଣ ଅଧିକାଂଶ ଯଦି ଆପଣ ଦେଖିବେ ଲଙ୍ଗ ରୁଟ୍ ବସ୍ ଗୁଡ଼ିକ କଟକ ଭୁବନେଶ୍ୱରରୁ ଯାଆସ କରିଥାଏ, କିନ୍ତୁ ଏବେ ସୁଦ୍ଧା ଯେହେତୁ କଟକ ଭୁବନେଶ୍ୱର କାଟାଗୋରୀ ବି ଜିଲ୍ଲା ରହିଛି, ଆଉ କାଟାଗୋରୀ ବି ଜିଲ୍ଲାରେ ବସ୍ ମୁଭମେଣ୍ଟକୁ ଅନୁମତି ନାହିଁ, ତେଣୁ ବସ୍ ଚଳାଚଳ ସ୍ୱାଭାବିକ ହେଇପାରେ ନାହିଁ। ଆଜି କଥା ଉଠୁଛି ଯେତେବେଳେ ଆଉ କିଛି ସମୟ ଭିତରେ ମୁଖ୍ୟ ଶାସନ ସଚିବ ଆଗାମୀ ଆକ୍ସନ ପ୍ଲାନ୍ ସମ୍ପର୍କରେ ଘୋଷଣା କରିବେ, ଏବେ ଦେଖିବାର କଥା ଏ ଯେଉଁ ବସ୍ ମୁଭମେଣ୍ଟଟା ସବୁଆଡ଼େ
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦଉଥିଲେ ବସ୍ ଚଳାଚଳ କଥା ଯଦି କହିବା ନିହାତି ଭାବରେ କାଟେଗୋରୀ ଏ ରେ ଅନୁମତି ଦିଆଯାଇଛି, କିନ୍ତୁ ସ୍ୱାଭାବିକ ହୋଇପାରିନାହିଁ। ନିହାତି ଭାବରେ ସବୁ ଦିଗକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ କ'ଣ ଆସିବ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।